ପ୍ରତିରକ୍ଷା ବିଭାଗ ଆଉ ପ୍ରତିରକ୍ଷା ସମ୍ବନ୍ଧିତ ଗବେଷଣାରେ ଭାରତୀୟ ମହିଳାଙ୍କର ଯୋଗଦାନ ବଢ଼ିଛି। ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଗଣତନ୍ତ୍ର ଦିବସ ପରେଡରେ ଥିବା ଡିଆରଡିଓ ଟାବ୍ଲ୍ୟୁରେ। ବିଶେଷ କରି ଓଡ଼ିଆ ମହିଳାଙ୍କର ଅବଦାନ ଦେଖିବାକୁ ମିଳିଥିଲା ଏହି କ୍ଷେତ୍ରରେ। ଓଡ଼ିଆ ବୈଜ୍ଞାନିକ ସୁନିତା ଜେନା ଡିଆରଡିଓର ଏହି ଟ୍ୟାବ୍ଲ୍ୟୁରେ ନେତୃତ୍ୱ ନେଇଥିଲେ। ଏଥର ଗଣତନ୍ତ୍ର ଦିବସ ପରେଡର ବିଶେଷ ଆକର୍ଷଣ ଥିଲା ଡିଆରଡିଓର ଟ୍ୟାବ୍ଲ୍ୟୁ, ଆଉ ଏହାର ନେତୃତ୍ୱ ନେଇଥିଲେ ଡିଆରଡିଓର ବୈଜ୍ଞାନିକ ସୁନିତା ଜେନା। ଏ ଟ୍ୟାବ୍ଲ୍ୟୁରେ ଡିଆରଡିଓର ମହିଳା ବୈଜ୍ଞାନିକମାନଙ୍କର ପ୍ରତିରକ୍ଷାରେ ଅବଦାନ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ରେ ଏ ଟ୍ୟାବ୍ଲ୍ୟୁ ଆଉ ମହିଳା ବୈଜ୍ଞାନିକମାନଙ୍କର ମଧ୍ୟ ପ୍ରଶଂସା କରିଥିଲେ। ଡିଆରଡିଓରେ ବୈଜ୍ଞାନିକ ସୁନିତା ଜେନା ହେଉଛନ୍ତି ଗାଇଡେଡ୍ ମିସାଇଲ୍ ଟେକ୍ନୋଲୋଜି ବିଶାରଦ। ସେ ରାମଜେଟ୍ ଟେକ୍ନୋଲୋଜିର ବିକାଶ କରିଛନ୍ତି ଏବଂ ଦେଶୀୟ ଜ୍ଞାନକୌଶଳରେ ମିସାଇଲ୍ ପ୍ରପଲସନ୍ ଲାଗୁ କରାଇ ଆତ୍ମନିର୍ଭର ଭାରତର ଦକ୍ଷତା ପ୍ରତିପାଦନ କରାଇଛନ୍ତି। ସେ DRDO Scientist of the Year ପୁରସ୍କାର ବିଜେତା ମଧ୍ୟ। ସେ ଭୁବନେଶ୍ୱରସ୍ଥିତ କଲୋନେଲ ପ୍ରଦୀପ ଜେନାଙ୍କର ଧର୍ମପତ୍ନୀ। ସୁନିତାଙ୍କର ପିତା ମଧ୍ୟ ଡିଆରଡିଓରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛନ୍ତି। ସୁନିତା କୁହନ୍ତି, ସେ ତାଙ୍କର ପତି ଏବଂ ପିତାଙ୍କଠାରୁ ଦେଶ ପାଇଁ କିଛି କରିବାର ପ୍ରେରଣା ପାଇଛନ୍ତି। ସୁନିତାଙ୍କର ଦୁଇ ପୁତ୍ର ସୁଦୀପ୍ତ ଏବଂ ପ୍ରଣୀତ ଉଭୟ ମଧ୍ୟ ଦେଶଭକ୍ତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି।